ବିଷଧର ସାପକୁ ବ୍ୟବହାର କରି ନିଜର ବିବାହିତ ପତ୍ନୀ ଓ 2 ବର୍ଷର ଛୁଆକୁ ହତ୍ୟା। ପତ୍ନୀ ଓ ସନ୍ତାନ ଶୋଇଥିବା ବେଳେ ପାଖକୁ ଛାଡ଼ିଥିଲା ବିଷଧର ନାଗସାପ। ଆଉ ସାପ ଦଂଶନରେ ଶେଷରେ ଆଖି ବୁଜିଛନ୍ତି ମହିଳା ଓ 2 ବର୍ଷର ଶିଶୁକନ୍ୟା। ଏଭଳି ଛାତିଥରା ଘଟଣା ଗଞ୍ଜାମ ଜିଲ୍ଲାର ଅଢ଼େଇବର ଗ୍ରାମରେ ଘଟିଛି। କବିସୂର୍ଯ୍ୟନଗର ଥାନା ପୋଲିସ ଏଭଳି ଏକ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରୁ ନିଜକୁ ରକ୍ଷା କରିବା ଲାଗି ସ୍ୱାମୀ ହିଁ ଏପରି ଭୟାନକ କାଣ୍ଡ ଘଟାଇଥିବା ପୋଲିସ କହିଛି। ଗଞ୍ଜାମ ଜିଲ୍ଲାର ଅଢ଼େଇବର ଗ୍ରାମର ବି ଖଲି ପାତ୍ରଙ୍କ ଦ୍ୱିତୀୟ ଝିଅ ବାସନ୍ତୀ ପାତ୍ରଙ୍କ ସହିତ ଉକ୍ତ ଗ୍ରାମର କେ ଧନୁ ପାତ୍ରଙ୍କ ସାନ ପୁଅ କେ ଗଣେଶ ପାତ୍ରଙ୍କର 3 ବର୍ଷ ତଳେ ବିବାହ ହୋଇଥିଲା। ହେଲେ ନିଜ ସ୍ତ୍ରୀର ସନ୍ଦେହ କରିବା ସହିତ ଏହାକୁ ନେଇ ଗତବର୍ଷ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ବାସନ୍ତୀ ନିଜ ସ୍ୱାମୀ ଗଣେଶଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଉକ୍ତ ମାମଲାରେ ଗଣେଶ ଥାନାରୁ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଧାରା 41ରେ ଜାମିନରେ ଆସିଥିଲେ। ଏହାପରେ ଉଭୟ ଗତ କିଛି ମାସ ହେଲା ପୁଣି ଏକାଠି ଗଣେଶଙ୍କ ଘରେ ମିଳିତ ରହୁଥିଲେ। ବିଭିନ୍ନ ସମୟରେ ଗଣେଶ ଅଭିଯୋଗକୁ ଫେରାଇ ନେବା ପାଇଁ ବାସନ୍ତୀଙ୍କ ଉପରେ ଚାପ ପକାଇବା ସହିତ ତାଙ୍କୁ ଓ ତାଙ୍କ 2 ବର୍ଷର ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଗତ ଅକ୍ଟୋବର ମାସ 17 ତାରିଖ ଭୋର ସକାଳ 5ଟା ସମୟରେ ନିଜ ଘରେ ଥାଇ ଗଣେଶ ବହୁ ଜୋରରେ ପାଟି କରିବାରୁ ସମସ୍ତ ସାହି ବାସିନ୍ଦା ଘର ସମ୍ମୁଖରେ ଏକାଠି ହୋଇଥିଲେ। ଏହି ସମୟରେ ବାସନ୍ତୀଙ୍କ ବାପା ଖଲି ପାତ୍ର ଘର ଭିତରକୁ ଯାଇ ଦେଖିବା ସମୟରେ ଗଣେଶ ହାତରେ ବାଡ଼ିଟିଏ ଧରି ଗୋଟାଏ ବିଷଧର ନାଗସାପକୁ ବାଡ଼ାଉଛନ୍ତି ଏବଂ ନିକଟରେ ଝିଅ ଓ ନାତୁଣୀ ଶୋଇ ରହିଛନ୍ତି। ସଙ୍ଗେ ସଙ୍ଗେ ସେମାନେ 108 ଆମ୍ବୁଲାନ୍ସ ଜରିଆରେ ଉଭୟଙ୍କୁ ଚିକିତ୍ସା ପାଇଁ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲା। ତେବେ ସାପ କାମୁଡ଼ାରେ ମା ଓ ଝିଅଙ୍କ ମୃତ୍ୟୁ ଘଟିବା ଘଟଣାକୁ ନେଇ ପ୍ରଥମେ ଅପମୃତ୍ୟୁ ଏବଂ ପରେ ରୁଜୁ ହୋଇଥିଲା ହତ୍ୟା ମାମଲା। ମୃତ ମହିଳାଙ୍କ ପରିବାରବର୍ଗଙ୍କ ମଧ୍ୟରେ ସନ୍ଦେହ ହେବାରୁ ଘଟଣାର 5 ଦିନ ପରେ 12 ତାରିଖ ଦିନ ମୃତକଙ୍କ ବାପା ଖଲି ପାତ୍ର ନିଜ ଝିଅ ଓ ନାତୁଣୀକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ 615/23ରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଅଭିଯୁକ୍ତ ଜଣକ ପୋଲସରା ଥାନା ଅନ୍ତର୍ଗତ ମୁକ୍ତାମାଳ ଦେଇ ଶାସନପୁର ଗ୍ରାମରୁ ଜଣେ ସର୍ପଧରାଳୀଙ୍କଠାରୁ ସାପ ଆଣି ନିଜେ ପତ୍ନୀ ଓ 2 ବର୍ଷର ଶିଶୁକନ୍ୟାକୁ କାମୁଡ଼େଇ ମାରିଥିବା ସ୍ୱୀକାର କରିଥିଲା। Bureau report, Abhay news Odisha.